ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁ, ନିଯୁକ୍ତି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବାହାରିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆପଣ କେମିତି ନିଯୁକ୍ତିଟି ବାହାରିଛି, ଗ୍ରାମ ପଞ୍ଚାୟତରେ ନିଯୁକ୍ତିଟି ବାହାରିଛି। ତ ଡିଟେଲ୍ସ ଭିଡ଼ିଓଟିକୁ ଫାଷ୍ଟ ଫାଷ୍ଟ ଦେଖୁଥାନ୍ତୁ, ସବୁ କିଛି ଡିଟେଲ୍ସ କହିବି, କୋଉ କୋଉ ପୋଷ୍ଟ ବାହାରିଛି, କେମିତି ଆବେଦନ କରିବେ, ସବୁ କିଛି କହିବି। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଓଡ଼ିଶା ଜବ୍ ଇନଫୋକୁ, ତ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଚାଲନ୍ତୁ ଡିଟେଲ୍ସ ଆଡଭର୍ଟାଇଜମେଣ୍ଟ ବିଷୟରେ ଡିସ୍କସନ୍ କରୁଛି। ତ ଦେଖନ୍ତୁ, ଯେଉଁ ଆପଣଙ୍କର ଡେଟ୍ ଇସ୍ୟୁ ହେଇଥିଲା, ଆପଣଙ୍କର 17/1/2020ରେ ଇସ୍ୟୁ ହେଇଛି। ଓକେ, ତ କୋଉ କୋଉ ପୋଷ୍ଟ ଉପରେ ଭ୍ୟାକେନ୍ସି ଅଛି ଦେଖନ୍ତୁ, ଆପଣ ଭ୍ୟାକେନ୍ସି ଆପଣମାନଙ୍କ ସାମ୍ନାରେ ଅଛି। ପ୍ରୋଗ୍ରାମ ମ୍ୟାନେଜରରେ ଅଛି, ତା ସହିତ ଆପଣଙ୍କର ଆକାଉଣ୍ଟାଣ୍ଟରେ ଗୋଟେ ପୋଷ୍ଟ ଅଛି, ଆଉ ରହିଲା କୋଉଠି ପୋଷ୍ଟ, ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ପୋଷ୍ଟ ଅଛି। ତ ପୋଷ୍ଟ ବିଷୟରେ ଡିଟେଲ୍ସ ଚର୍ଚ୍ଚା କରୁଛି। ଦେଖନ୍ତୁ, ଫାର୍ଷ୍ଟ ମୁଁ MIS assistant ଉପରେ ଡିସ୍କସନ୍ କରୁଛି। ଦେଖନ୍ତୁ, ଆପଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଥିବା ଦରକାର? ଗ୍ରାଜୁଏସନ୍ ହେଇଥିବା ଦରକାର, ପିଜିଡିସି ଆପଣଙ୍କର ଯଦି ପିଜିଡିସି କିମ୍ବା ଡିସିଏ ସାର୍ଟିଫିକେଟ୍ ଦରକାର। ଏନି ଗ୍ରାଜୁଏଟ୍ ଏଠି ଆପ୍ଲାଏ କରିପାରିବେ, ସେମିତି କିଛି ମେନସନ୍ ନାହିଁ ଯେ ଏଇ ଗ୍ରାଜୁଏଟ୍ କେବଳ ଆପ୍ଲାଏ କରିପାରିବେ, ସବୁ ଗ୍ରାଜୁଏଟ୍ ଏଠି ଆପ୍ଲାଏ କରିପାରିବେ। ଆଟଲିଷ୍ଟ 2 ଇୟର ଏକ୍ସପିରିଏନ୍ସ ଯଦି ଆପଣ ଦେଖନ୍ତୁ ନର୍ମାଲ କ୍ଲରିକାଲ ହଉ, ଆସିଷ୍ଟାଣ୍ଟ କୌଣସି କାମ କରୁଛନ୍ତି, ଡାଟା ଏଣ୍ଟ୍ରି ହେଇଯାଉ, ଅପଲୋଡିଂ ହେଇଯାଉ, କଲେକ୍ସନ ହେଇଯାଉ, ଭ୍ୟାଲିଡେସନ୍ ହେଇଯାଉ, ଯଦି ଆପଣ କୌଣସି କାମ କରୁଛନ୍ତି, 2 ବର୍ଷର ଏକ୍ସପିରିଏନ୍ସ, ତ ଆପଣଙ୍କୁ ଇଜି ହେଇଯିବ ଜବ୍ଟି ପାଇବା ପାଇଁ। ବାକି ପ୍ରିଫରେନ୍ସ କେଉଁମାନଙ୍କୁ ମିଳେ ଲେଖାଯାଇଛି। ଓକେ, ତ ଆପଣ ମ୍ୟାକ୍ସିମମ୍ ଏଜ୍ 30 ହେଇଥିବ ଆଜ୍ ପର୍ 31/12/2019। ଆପଣ ତାମାନେ 30 ବର୍ଷରୁ କମ୍ ହେଇଥିଲେ ଇଜିଲି ଆବେଦନ କରିବେ। ଆପଣଙ୍କୁ ମନ୍ଥଲି ସାଲାରୀ ଏଠି ମିଳିବ କେତେ? ଆପଣଙ୍କୁ 10,000 ଟଙ୍କା ସାଲାରୀ ମିଳିବ। ତା ପୂର୍ବରୁ ଯଦି ଦେଖନ୍ତୁ, ଆକାଉଣ୍ଟାଣ୍ଟ ଯେଉଁ ପୋଷ୍ଟ ଅଛି, ଆକାଉଣ୍ଟାଣ୍ଟ ମାନେ ଇଜିଲି ଆବେଦନ କରିପାରିବେ ଯେଉଁମାନେ ଗ୍ରାଜୁଏସନ୍ ହେଇଥିବେ, କୋଉଠି କମର୍ସରେ ହେଇଥିବେ, ଆଟଲିଷ୍ଟ 3 ବର୍ଷର ଏକ୍ସପିରିଏନ୍ସ ଥିବ ଆକାଉଣ୍ଟିଂ ସେକ୍ସନ ଆପଣ ଯଦି କିଛି କାମ କରୁଛନ୍ତି, ତ ଓବିୟସଲି ଆପଣଙ୍କୁ ପ୍ରିଫରେନ୍ସ ଆଗେ ମିଳିଯିବ, ଆଗେ ଜବ୍ଟି ଆପଣଙ୍କୁ ମିଳିପାରେ। ଓକେ, ସେଠି ସାଲାରୀ ଆପଣଙ୍କୁ ମିଳିବ 12,000 ଟଙ୍କା। ଓକେ, ତାର ବାକି ସବୁ କ୍ରାଇଟେରିଆ ପଢ଼ିଦେବେ। ଓକେ, ତ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର। ପ୍ରୋଗ୍ରାମ ମ୍ୟାନେଜର ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ କରିଥିବା ଦରକାର। ଏନି ଡିସିପ୍ଲିନରେ ଯଦି ପୋଷ୍ଟ ଗ୍ରାଜୁଏସନ କରିଛନ୍ତି, ତ ଓବିୟସଲି ଜବ୍ଟି ପାଇପାରିବେ। ତାପରେ ଅଛି ଆଟଲିଷ୍ଟ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଡେଭଲପମେଣ୍ଟ ସେକ୍ଟରରେ। ତ ପ୍ରୋଗ୍ରାମ ମ୍ୟାନେଜର ହେବା ପାଇଁ ଓବିୟସଲି ଆପଣଙ୍କୁ ସାଲାରୀ କେତେ ଦେଉଛନ୍ତି ମାନେ 20,000 ଟଙ୍କା ସାଲାରୀ ରଖାଯାଇଛି। ଓକେ, ତ ମ୍ୟାକ୍ସିମମ୍ ଏଜ୍ 40 ହେଇଥିବା ଦରକାର। ଆଶା କରୁଛି ବୁଝିଗଲେ। ବାକି ପ୍ରିଫରେନ୍ସ ଯେଉଁମାନଙ୍କୁ ମିଳିବାର ଅଛି, ଯେଉଁମାନଙ୍କୁ ଏକ୍ସଟ୍ରା କିଛି ଆକ୍ଟିଭିଟି ଅଛି, ତ ଏକ୍ସଟ୍ରା କିଛି କାମ କରୁଛନ୍ତି, ଏକ୍ସଟ୍ରା ଏକ୍ସପିରିଏନ୍ସ ଅଛି, ତ ସେମାନଙ୍କୁ ପ୍ରିଫରେନ୍ସ ଆଗେ ମିଳିବାର ଚାନ୍ସେସ୍ ଅଛି। ତ ଆଶା କରୁଛି ଯେତିକି ପୋଷ୍ଟ ଅଛି ଆପଣ ବୁଝିପାରିଲେ। ତ କେମିତି ଆବେଦନ କରିବେ, how to apply? ଦେଖନ୍ତୁ, ଏଇଟା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପଣ ଫର୍ମଟି ମୁଁ ଡିସ୍କ୍ରିପସନ ଲିଙ୍କରେ ଦେଇଦେବି, ଆପଣ ଇଜିଲି ଡାଉନଲୋଡ୍ କରିପାରିବେ। ଆଉ ଡାଇରେକ୍ଟ ତାଙ୍କର ଅଫିସିଆଲ ୱେବସାଇଟ୍ ଯାଇକି ଚେକ୍ କରିପାରିବେ। ମୁଁ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଅଛି। ତ ଅଫିସିଆଲ ୱେବସାଇଟ୍କୁ ଆପଣ ଯାଇକି ଏଠି ଡାଉନଲୋଡ୍ କରିପାରିବେ। ଏଠି ଆପଣଙ୍କର ଦେଖିବେ ରିକ୍ରୁଟମେଣ୍ଟ ପେଜ୍ ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ଏଠି ଡାଉନଲୋଡ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଆସିଯିବ। ଓକେ, ତ ଦେଖେଇ ଦେଉଛି ଆପଣଙ୍କୁ କ'ଣ ଆସିବ। ଦେଖନ୍ତୁ, ଏଇ ଯେଉଁ ଫର୍ମଟି ରହିଲା, ଦେଖନ୍ତୁ, ଏଇ ଯେଉଁ ଫର୍ମଟି ରହିଲା, ଏଇଟା ଆପଣଙ୍କୁ ଫୁଲଫିଲ୍ କରିକି ଦେବାର ଅଛି। କୋଉ ଆଡ୍ରେସ୍ ବି ଏଠି ମେନସନ୍ କରାଯାଇଛି ଆପଣମାନଙ୍କ ସାମ୍ନାରେ। ତ ଆଡ୍ରେସ୍ ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ତାର ରହିଲା, candidate should be their application through registration, ଆପଣଙ୍କୁ ପୋଷ୍ଟରେ କରିବାର ଅଛି, ସ୍ପିଡ୍ ପୋଷ୍ଟ କରିବାର ଅଛି। ଓକେ, ତ ଆଡ୍ରେସ୍ ଏଠି ମେନସନ୍ କରାଯାଇଛି, ଆପଣ ଏଇ ଆଡ୍ରେସରେ ପଠେଇଦେବେ। ଓକେ, ତ ଆଶା କରୁଛି ବୁଝିଗଲେ। ଆପଣଙ୍କ ଲାଷ୍ଟ ଡେଟ୍ ଆପଣଙ୍କର ରଖାଯାଇଛି, ଆପଣଙ୍କ ଏଇଟା କହିଦେଉଛି ଲାଷ୍ଟ ଡେଟ୍ କେତେ ଅଛି ଏଠି। ତ ଲାଷ୍ଟ ଡେଟ୍ ଆପଣମାନଙ୍କ ସାମ୍ନାରେ ଅଛି 10/2/2020। ଓକେ, ତାମାନେ 10 ଫେବୃଆରୀ 2020 ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାଙ୍କ ପାଖରେ ସେତିକି ମଧ୍ୟରେ ଫର୍ମଟି ପହଞ୍ଚିବାର ଅଛି। ତାପରେ ଡକୁମେଣ୍ଟ କ'ଣ କ'ଣ ଦେବାର ଅଛି ଦେଖନ୍ତୁ, ବାକି ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଯାହା ଅଛି ଆପଣ ପଢ଼ିପାରିବେ। ଯେଉଁମାନେ ଆବେଦନ କରିବା ପାଇଁ ଯାଉଛନ୍ତି, ଟର୍ମ ଆଣ୍ଡ କଣ୍ଡିସନ ଥରେ ପଢ଼ି ନେବେ। ତ ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ସବମିଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ମାଟ୍ରିକୁଲେସନ କିମ୍ବା HSC certificate ଦେବେ, ୱିଥ୍ ମାର୍କସିଟ୍ ବି ଦେଇପାରିବେ। ତାପରେ +2 ଆପଣଙ୍କ ଯେଉଁ କହିଛନ୍ତି, +2 ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ। ତାପରେ ଗ୍ରାଜୁଏସନ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ବି ଦେବେ। ତ ଯଦି ପୋଷ୍ଟ ଗ୍ରାଜୁଏସନ, ଯେମିତି ଫାର୍ଷ୍ଟ ପଦବୀ ପାଇଁ ପୋଷ୍ଟ ଗ୍ରାଜୁଏସନ ଦରକାର, ତାର ମାର୍କସିଟ୍ଟା ଦେବେ ଆଉ ସାର୍ଟିଫିକେଟ୍ ବି ଦେବାର ଅଛି। ତାପରେ ୱାର୍କିଂ ଏକ୍ସପିରିଏନ୍ସ ଆପଣ ଦେବେ ନିଜର। ତାପରେ କମ୍ପ୍ୟୁଟର ଯେଉଁ ଆପଣ କୋର୍ସ କରିଛନ୍ତି ସେଟା ବି ଦେଇପାରିବେ, ରେସିଡେନ୍ସ ସାର୍ଟିଫିକେଟ୍ ଦେଇପାରିବେ, କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ, ଆଉ ଗୋଟେ ଫଟୋ ଦେଇପାରିବେ। ଆଶା କରୁଛି ବୁଝିଗଲେ। ଏଇଗୁଡ଼ା ଆପଣଙ୍କୁ ଫର୍ମରେ ଦେବାର ଅଛି। ଓକେ, ଫର୍ମରେ ଆଟାଚମେଣ୍ଟ ସହିତ ଦେବାର ଅଛି, ସ୍ପିଡ୍ ପୋଷ୍ଟ କରିବାର ଅଛି, ଆଡ୍ରେସ୍ ଅଛି। ତ ଆଶା କରୁଛି ଯେଉଁମାନେ ଏଲିଜିବଲ୍ ଅଛନ୍ତି, ହାଲାକି କମ୍ ପୋଷ୍ଟ ଅଛି, କିନ୍ତୁ ଯେଉଁମାନେ ଏଲିଜିବଲ୍ ଅଛନ୍ତି ସେଠି ଆବେଦନ କରନ୍ତୁ, ଆପଣ ଇଜିଲି ଜବ୍ଟି ପାଇପାରିବେ, କମ୍ପିଟିସନ୍ ଏତେ ହେବନି। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବି। ତ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଆଉଥରେ, ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଡେଲି ଆପଣଙ୍କୁ ଜବ୍ର ଅପଡେଟ୍ ମିଳିଯିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।